ପୋଲିସ ସହ ମିଶି ଟ୍ରାଫିକ ନିୟନ୍ତ୍ରଣ କରିଲେ ଛାତ୍ରଛାତ୍ରୀ। ଅନୁଗୋଳ ଜିଲ୍ଲାରେ ଆରମ୍ଭ ହୋଇଛି ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର। ଜିଲ୍ଲାରେ ହୋମଗାର୍ଡ ପଡ଼ିଆରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ। ଅନୁଗୋଳ ସହର ସମେତ ତାଳଚେର ସହର ପାଇଁ ଏହି ଷ୍ଟୁଡେଣ୍ଟ ଟ୍ରାଫିକ କାମ କରିବେ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 60 ଜଣ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଛାତ୍ରଛାତ୍ରୀମାନେ ଗତକାଲି ଅନୁଗୋଳ ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ ନିୟନ୍ତ୍ରଣ କରିଥିଲେ। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୋ ନାଁ ସାଗର ନାୟକ। ମୁଁ କୁମାରପାଳ କଲେଜରେ ପଢ଼ୁଥିଲି। ଯାହା କଲେଜ ତରଫରୁ ଯାହା ଗୋଟେ ଭଲ ଚାନ୍ସ ମିଳିଲା ଆମକୁ ସମାଜ ସେବା କରିବା ପାଇଁ। ଏ ଆମ ଦ୍ୱାରା ଟ୍ରାଫିକ୍ ସମସ୍ୟା ବି ଦୂର ହୋଇପାରିବ। ଆମକୁ ଆଜି ଏଇ ଡେଲି ମାର୍କେଟ ଛକରେ ଆମକୁ ଆଜି ଡ୍ୟୁଟି କୁହାଯାଇଛି। ଗାଡ଼ି ପାର୍କିଂ କରିବା ପାଇଁ ବି ଆମକୁ କୁହାଯାଇଛି, ଯେମିତିକି ଟ୍ରାଫିକ୍ ସମସ୍ୟା କିଛି ଦେଖା ନଦେବ। ଆଉ ଆମକୁ ପ୍ରତିଦିନ ସରି ଦିନେ ଛାଡ଼ି ଦିନେ ଆମକୁ କୁହାଯାଇଛି ଡ୍ୟୁଟି କରିବା ପାଇଁ। ଦୈନିକ 3 ଘଣ୍ଟା ହିସାବରେ ଡ୍ୟୁଟି କରାଯିବ ଆଉ ତା ପାଇଁ ବି ଆମକୁ କିଛି ପାରିଶ୍ରମିକ ବି ଦିଆଯିବ। ଆଉ ମୁଁ ଏଇ ଡ୍ୟୁଟି କରି ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର ପ୍ରଥମ ଡ୍ୟୁଟି, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ କିଛି ସମାଜ ସେବା କରିପାରୁଛି।
ଏଇଟା ଆଗରୁ ଭୁବନେଶ୍ୱର ଟ୍ୱିନ୍ ସିଟିରେ, କଟକ ଆଉ ଭୁବନେଶ୍ୱର ସିଟିରେ ଦେଖାଯାଉଥିଲା। ଏହା ଅନୁଗୁଳରେ ପ୍ରଥମ ଥର ହେଇଛି। ୟାକୁ କେମିତି ତମେ ଦେଖୁଛ?
ବହୁତ ଭଲ। ଯାହା ହଉ, ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ଯୋଜନା, ଯାହା କଲେଜ ପିଲାଙ୍କ ଫଳରେ ଯାହା ହଉ କିଛି ଟ୍ରାଫିକ୍ ସମସ୍ୟା ବି ଦୂର ହେଇପାରିବ। ଆମେ ଯାହା କିଛି ସାହାଯ୍ୟ କରୁଛୁ ଟ୍ରାଫିକ୍ ପୋଲିସକୁ, ବହୁତ ଖୁସି ଲାଗୁଛି।
ଆମର ଆଜି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଗତକାଲି ଆମର ଏଇଟା ଡିଆଇଜି ସାହେବ ଆଉ ଏସ୍ପି ସାହେବ ଇନାଗୁରେସନ୍ କରିଥିଲେ। ଆଜି ସେମାନଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଆମେ ଟୋଟାଲି 34 ନମ୍ବର୍ସ ଅଫ୍ ଭଲେଣ୍ଟିୟର୍ସକୁ ଆମେ ଏଠି ଆପଏଣ୍ଟମେଣ୍ଟ କରୁଛୁ ଏବଂ ସେମାନଙ୍କ ମଧ୍ୟରୁ ମନ୍ଥଲି 16 ଡେଜ୍ ସେମାନଙ୍କୁ ଡ୍ୟୁଟି ଦିଆଯିବ। 4ଟାରୁ 7ଟା ଭିତରେ ଦିଆଯିବ ସନ୍ଧ୍ୟା, ତାଙ୍କର ଯେଉଁ ଅଫ୍ ଟାଇମ୍ ଦେଖିକି। ଏବଂ ସେମାନେ ରେମୁନେରେସନ୍ ହିସାବରେ ପର ଡେ 100 ରୁପିସ୍ ପାଇବେ। ତାଙ୍କୁ ଦୁଇଟା ଟିମ୍ କରିକି ଏଭ୍ରି ଅଲ୍ଟରନେଟିଭ୍ ଡେରେ ତାଙ୍କୁ ଡ୍ୟୁଟି ଡିପ୍ଲୟମେଣ୍ଟ କରାଯିବ। ଆମର ପୁଲିସ ପର୍ସନାଲର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କୁ ଡ୍ୟୁଟି ଟ୍ରାଫିକ୍ ଶିଖାଯିବ।
ନମସ୍କାର, ମୁଁ ସୌମ୍ୟାଦର୍ଶିନୀ ଦାସ, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଛି। କଲେଜ ତରଫରୁ ଆଉ ଅନୁଗୁଳ ପୋଲିସ ବାହିନୀଙ୍କ ତରଫରୁ ଆମେ ଷ୍ଟୁଡେଣ୍ଟ ଟ୍ରାଫିକ୍ ପୋଲିସରେ ଜଏନ୍ କରୁଛୁ। ତାପରେ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଏଇଟା ଗୋଟେ ଏଜୁକେସନ୍ ହେବାର ବା ଶିକ୍ଷା ପାଇବାର ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଆମେ ଅନୁଗୁଳ ଟ୍ରାଫିକ୍ ପୋଲିସକୁ ହେଲ୍ପ କରୁଛୁ। ଆଉ ସେମାନଙ୍କ ଟ୍ରାଫିକ୍ ମାନଙ୍କୁ ହେଲ୍ପ କରିବା ଦ୍ୱାରା ଜନସାଧାରଣମାନଙ୍କୁ ବିପଦରୁ ରକ୍ଷା କରୁଛୁ। ଆଉ ଗାଡ଼ି ପାର୍କିଂ ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରି ସେମାନଙ୍କର ଯେପରି କିଛି କ୍ଷତି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛୁ। ତାପରେ ଏଥିପାଇଁ ଆମକୁ ସରକାର ମଧ୍ୟ କିଛି ପାରିଶ୍ରମିକ ଦେବା ପାଇଁ କହିଛନ୍ତି। ଯେହେତୁ ଆମେ ଜଣେ ଜଣେ ଷ୍ଟୁଡେଣ୍ଟ, ତ ଆମେ ଆମ ନିଜ ପରିଶ୍ରମର ପଇସାରେ ହିଁ ଚଳିବାକୁ ଚାହୁଁଛୁ। ତ ଆମେ ନିଜକୁ ନିଜେ ଆଜିଠାରୁ ଗୋଟେ ପରିଶ୍ରମର ମୂଲ୍ୟ ବାହାର କରିକି ନିଜେ ନିଜେ ହିଁ ଚଳିବୁ। ତ ଏଥିପାଇଁ କି ଆମକୁ ସରକାର ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ତାପରେ ଅନୁଗୁଳ ପୋଲିସ ବାହିନୀ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ଆମ କଲେଜର ପ୍ରିନ୍ସିପାଲ, my friends, all total ବହୁତ ଫ୍ରେଣ୍ଡ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।